ଯୁଯୁମୁରା ବ୍ଲକର ପଡ଼ିଆବାହାଲଠାରେ ଥିବା ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି 75ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଯୁଯୁମୁରା ବ୍ଲକର ଖଲିଆପାଲିଠାରେ ବନ ମହୋତ୍ସବ ପାଳନ ଅବସରରେ ସାମୂହିକ ଭାବରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଡ଼ିଆବାହାଲର ଜୟଦୁର୍ଗା ଆଞ୍ଚଳିକ ମହାବିଦ୍ୟାଳୟ ପକ୍ଷରୁ ଏହାର ସବୁ ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀମାନଙ୍କ ସମେତ ବନ ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଏସ୍ଏଚ୍ଜିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଯୋଗଦାନ କରିଥିବା ବେଳେ ବନାଞ୍ଚଳ ଅଧିକାରୀ ଏବଂ ବନ ବିଭାଗର ଅନ୍ୟ କର୍ମଚାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ଜନପ୍ରତିନିଧି ଏବଂ ରାଜନେତାଙ୍କ ସମେତ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମଧ୍ୟ ଆଜି ଖଲିଆପାଲିଠାରେ ଅନୁଷ୍ଠିତ ହୋଇଥିବା ଏହି ବୃକ୍ଷରୋପଣ ବା ଚାରାରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସାମିଲ ଅଛେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା, ଯେନ୍ତାକି ଆମର କୁଚିଣ୍ଡାରେ ପ୍ରୋଗ୍ରାମ ଥିଲା, କିନ୍ତୁ ଆମର ନିମନ୍ତ୍ରଣ ରକ୍ଷା କରି କରି ଆମର ମ୍ୟାଡ଼ାମ ମୃଦୁଳା ଠାକୁର ପ୍ରଧାନ ମ୍ୟାଡ଼ାମ ଆମକୁ ସମୟ ଦେଇଛନ୍ ଆଉ ଆମର ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇକରି ସମସ୍ତଙ୍କର ସାଙ୍ଗେ ମିଶିକରି ବହୁତ ଗଛ ଲଗାଲୁ। ବହୁତ ଭଲ ଲାଗିଲା ଆଉ ଆମର ଲାଗି ଏଇଟା ଗୋଟେ ଚିରସ୍ମରଣୀୟ ହେଇକରି ରହିବା। ଧନ୍ୟବାଦ ମୃଦୁଳା ଠାକୁର।
ବର୍ତ୍ତମାନ ତ ସାର୍ ଆମର ବନ ମହୋତ୍ସବର ସପ୍ତାହ ଚାଲିଛେ ଆଉ ସମଗ୍ର ଯୁଯୁମୁରାର ବିଭିନ୍ନ ଅଞ୍ଚଳରେ ଚାଲିଛେ ଏବଂ ଆଜି ପଡ଼ିଆବାହାଲ କଲେଜ ତରଫରୁ ଆମର ବନ ବିଭାଗ ଆଜି ଚାରା ରୋପଣ କରିଛନ୍। ଆଉ ଯେନ୍ଟାକି ଚାରା ରୋପଣ କରାହେଇଛି, ଆମର ଯେନ୍ଟାକି ନୂଆ ଯେନ୍ଟାକି ସ୍ଥାୟୀ ଜମି କଲେଜର, ସେ ଜାଗାରେ ବିଲ୍ଡିଂ ବି କାମ ଚାଲିଛେ ଆଉ ସେ ଜାଗାରେ ବୃକ୍ଷରୋପଣ କରବାର୍ ଲାଗି ନିଷ୍ପତ୍ତି ନିଆଗଲା ଏବଂ ସେଇ ଜାଗାରେ ଏ ଯେନ୍ ବୃକ୍ଷରୋପଣ ଏଟା ହେବା ନିଶ୍ଚିତ ଭାବରେ। କାଣା କୁହନ୍ତୁ, ବର୍ତ୍ତମାନ ଯେନ୍ ପ୍ରକାର କ୍ଲାଇମେଟ୍ ଚେଞ୍ଜ ହେଉଛି, ବୃକ୍ଷରୋପଣ ନିହାତି ଜରୁରୀ। ଭାରତ ସରକାର କାଣା କଥା ହୁଏ, କେନ୍ଦ୍ର ସରକାର, ଏ ଓଡ଼ିଶା ସରକାର, ଉଭୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍, ବୃକ୍ଷରୋପଣରେ ଗୁରୁତ୍ୱ ଦେଉଛନ୍ ଏବଂ ସେଟା ଜଣେ ଆମେ ସଚେତନ କରିକି ବିଭିନ୍ନ ଲୋକଙ୍କ ସହିତ କଥା ହେବା ସହ ଆଲୋଚନା କରି, ବିଭିନ୍ନ ଅନୁଷ୍ଠାନ ସହିତ ଆଲୋଚନା କରିକିରି ଏଇ ବୃକ୍ଷରୋପଣ କେମିତି ଆମେ ବ୍ୟାପକ କରିପାରିବୁ, ସେ ହିସାବରେ ଆମର କାଣା ଉଦ୍ୟମ ବର୍ତ୍ତମାନ ଚାଲିଛି। ଆଉ ଆଜି ଏଇ ଯେନ୍ କଲେଜଟା ହେଉଛି, ଆମ ନୂଆ ଜାଗାଟା ଏଇଟା, ଯେନ୍ଟାକି ଆମର କଲେଜ ସ୍ଥାୟୀ ଜାଗାଟା ଅଛି ଆଉ ସେ ସ୍ଥାୟୀ ଜାଗାରେ ଏ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଟା ହେଇଛି।
ଆମର ପାଖାପାଖି ମାସ୍ ପ୍ଲାଣ୍ଟେସନ୍ ଗୋଟେ ହେଉଛି। ସେଥିରେ ପାଖାପାଖି ଆମର 2500ରୁ 3000 ଗଛ ଲଗା ହେବ। ଆଉ ଆମର କଲେଜରେ 100 ଗଛ ଲଗା ହେଇଛି। ଆଉ ପ୍ରଧାନପାଲି ସ୍କୁଲ ଗୋଟେ ଅଛି, ସେଠି ଆମର 100 ଗଛ ସେଠି ଲଗା ହେବ।
ସାର୍, ଗଛ ମାନେ ତ ଲଗା ହଉଛି, ତାର ଯେନ୍ତା ରକ୍ଷଣାବେକ୍ଷଣ, ଯେନ୍ତା ବଞ୍ଚି ପାରବା, କେନ୍ତା ସବୁ?
ହଁ, ଆମେ ଯୋଉଟା ମାସ୍ ପ୍ଲାଣ୍ଟେସନ୍ କରୁଛୁ, ସେଥିପାଇଁ ଆମେ ଆମର ପଦକ୍ଷେପ ନିଆ ହେଇଛି। ସେଗୁଡ଼ା ସବୁ ଫେନ୍ସିଂ ବି ହେବ, ଫେନ୍ସିଂ ଭିତରେ ସେଗୁଡ଼ା ରହିବ। ଆଉ ଏଇଟା ସ୍କୁଲ ଯେହେତୁ କଲେଜ ଆଉ ସ୍କୁଲ ଭିତରେ ରହିବ, ସେଗୁଡ଼ା ସେମାନେ ତାଙ୍କର ରକ୍ଷଣାବେକ୍ଷଣ କରିବେ।
ନମସ୍କାର, ମୁଁ ବାହାମ ସରପଞ୍ଚ ସରସ୍ୱତୀ ଭୂଷାକ। ଆଜି ଆମର ଖଲିଆପାଲି କଲେଜଠାରେ ଯେଉଁ ନୂଆ କଲେଜ ହେବାକୁ ଯାଉଛି, ସେଠି ଆମେ ବୃକ୍ଷରୋପଣ କଲୁ। ଆମର ଏଇଠି ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆମର ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ମ୍ୟାଡ଼ାମ। ସେ ଆସିକି ଏଠି ଛୁଆମାନଙ୍କୁ ବହୁତ ବୃକ୍ଷ ଉପରେ ବହୁତ କିଛି କହିଲେ, କେମିତି ଗୋଟେ ବୃକ୍ଷକୁ ବଞ୍ଚେଇଲେ ଆମର ପରିବେଶ କି ପ୍ରକାର ସୁସ୍ଥ ରହିବ, ଆମେ କେମିତି ସୁସ୍ଥ ରହିବା, ସେ ଉପରେ କହିଲେ। ଆମେ ବହୁତ ବଢ଼ିଆ ଭାବେ ଆମର SHG ମା ମାନେ, ସ୍କୁଲ କଲେଜର ଷ୍ଟୁଡେଣ୍ଟ ସମସ୍ତେ, ଆମର ଫରେଷ୍ଟର ବାଲେ ସମସ୍ତଙ୍କର କୋପରେଟ୍ ମିଳିଛି। ଆମେ ସମସ୍ତଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କରୁଛୁ। ବହୁତ ସୁନ୍ଦର ଭାବେ ହେଲା।